ଭୁବନେଶ୍ୱରରୁ ସୁନା ଅଳଙ୍କାର ଚୋରି ଘଟଣାରେ ତିନି ମହିଳା ଗିରଫ। ବ୍ରହ୍ମପୁରରୁ ତିନି ମହିଳାଙ୍କୁ ଗିରଫ କଲା କମିଶନରେଟ୍ ପୁଲିସ। ସେମାନଙ୍କ ଘର ବ୍ରହ୍ମପୁର ବଡ଼ବଜାର ଥାନା ହରିଡ଼ାଖଣ୍ଡିରେ। ଅକ୍ଷୟ ତୃତୀୟାରେ ଗହଣା ଦୋକାନରୁ ସୁନା ଚେନ୍ ଲୁଟି ଫେରାର ହୋଇଯାଇଥିଲେ ମହିଳା। ପେସାଦାର ଲେଡି ଲୁଟେରାଙ୍କ କାରନାମାର ଚିତ୍ର ସିସିଟିଭିରେ କଏଦ ହୋଇଥିଲା। ଘଟଣାରେ ଲିଙ୍ଗରାଜ ଥାନାରେ ଏତଲା ହୋଇଥିବା ବେଳେ ପୁଲିସ ତଦନ୍ତ ଜୋରଦାର କରିଥିଲା। ତ ତିନି ଲେଡି ଲୁଟେରା ଯେଉଁମାନଙ୍କୁ କାବୁ କରିଛି ବ୍ରହ୍ମପୁର ପୁଲିସ। ମହିଳାମାନଙ୍କ ଘର ବ୍ରହ୍ମପୁର ବଡ଼ବଜାରର ହରିଡ଼ାଖଣ୍ଡିରେ। ଭୁବନେଶ୍ୱରରୁ ସୁନା ଅଳଙ୍କାର ଚୋରି ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ସେମାନେ ଜୁଏଲାରୀ ସପ୍ ଦୋକାନୀଙ୍କ ଆଖିରେ ଧୂଳି ଦେଇ ଚୋରି କରୁଥିଲେ, କିନ୍ତୁ ତାଙ୍କର କାରନାମା ସିସିଟିଭିରେ ଧରାପଡ଼ିଗଲା। ସେଥିପାଇଁ ପୁଲିସ ତିନି ଜଣ ମହିଳାଙ୍କୁ ଗିରଫ କରିଛି ବ୍ରହ୍ମପୁରର।